Welcome to AK ପାଠଶାଳା। ତ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ ଯେଉଁମାନେ ଆଗକୁ ଯେଉଁ ହେବାକୁ ଅଛି OTET exam ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ନିହାତି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଏଇ ପ୍ରଶ୍ନ ଗୁଡ଼ିକ। ତେବେ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁମାନେ OTET exam ଦେବାକୁ ଯାଉଛନ୍ତି, ତ OTET exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ 10 ଗୋଟି ବା ଆମେ କହିପାରିବା ଟପ୍ 10 10 ଗୋଟି ଇଂଲିଶ ପେଡ଼ାଗୋଜିର ପ୍ରଶ୍ନ ରହିଛି, ଯେଉଁଟାକି ବହୁତ ହେଲ୍ପଫୁଲ୍ ହେବ ତୁମ ପରୀକ୍ଷା ପାଇଁ। ନିହାତି ଶେଷ ଯାଏ ଦେଖ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କର। ୟାର ପୂର୍ବରୁ ମଧ୍ୟ କିଛି ଭିଡ଼ିଓ ଆମର ଅପଲୋଡ଼ ହେଇଛି, ଯେଉଁଟାକି ଓଡ଼ିଆ ପେଡ଼ାଗୋଜି ଏବଂ ତୁମର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ଉପରେ ମଧ୍ୟ କିଛି ପ୍ରଶ୍ନ ଆଲୋଚନା ହେଇଛି। ସେସବୁ ଭିଡ଼ିଓ ମଧ୍ୟ ଯାଇକି ଦେଖ। ନିହାତି ଏସବୁ ଭିଡ଼ିଓ ତୁମ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ ଏବଂ ତୁମେ ଜାଣିପାରିବ ଯେ ଏକ୍ଜାମ୍ରେ କ'ଣ କେମିତି ପ୍ରଶ୍ନ ସବୁ ଆସେ ଏବଂ ଏଇ ପ୍ରଶ୍ନ ଗୁଡ଼ିକ ମଧ୍ୟ ବାରମ୍ବାର ରିପିଟେଡ଼୍ ହେଇଛି। ତ ନିହାତି ଭିଡ଼ିଓଟୁ ଶେଷ ଯାଏ ଦେଖ ଏବଂ ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସେୟାର କରିଦିଅ, ସମସ୍ତେ ଉପକୃତ ହୁଅନ୍ତୁ। ତ ଫାଷ୍ଟ କ୍ୱେଶ୍ଚିନ୍ ରହିଛି ଇଂଲିଶ ପେଡ଼ାଗୋଜିର ଯେ the English word language is derived from Latin, Greek, Indian, French. ତ କୁହାଯାଇଛି ଯେ ଦ ଇଂଲିଶ ୱାର୍ଡ଼ ଲାଙ୍ଗୁଏଜ୍ ବା ଇଂରାଜୀର ଯେଉଁ ଶବ୍ଦ ଲାଙ୍ଗୁଏଜ୍ ଯେଉଁ ୱାର୍ଡ଼ଟା ରହିଛି, ସେ କେଉଁଠୁ ଆସିଛି? ତ ୟାର କରେକ୍ଟ ଆନ୍ସର୍ ଚାରିଗୋଟି ରହିଛି ଯେ ଲାଟିନ୍, ଗ୍ରୀକ୍, ଇଣ୍ଡିଆନ୍, ଫ୍ରେଞ୍ଚ। ତାର ସଠିକ୍ ଉତ୍ତର କ'ଣ ହେବ ତୁମର 1 ନମ୍ବରର ନା ଅପସନ୍ ଏ ହେବ, ଲାଟିନ୍। ଲାଟିନ୍ ହିଁ ତୁମର କରେକ୍ଟ ଆନ୍ସର୍ ହେବ। ତ ନିହାତି ମୁଁ କହି ରଖିବି, ଟପ୍ 10 କୋଶ୍ଚିନ୍ ଅଛି, ନିହାତି ସବୁ ଭଲ ଭାବରେ ଏହାର ଉତ୍ତର ମନେ ରଖିଦିଅ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ସେକେଣ୍ଡ କୋଶ୍ଚିନ୍ ଅଛି, the English word language is derived from the Latin word. ଦେଖ, ଏଇଠି କୋଶ୍ଚିନ୍ ଅଛି, ଏଇଠି ଉତ୍ତର ବି ଅଛି। ପ୍ରଥମ ଯେଉଁ ପଚରାଗଲା ଏଠି, the English word language is derived from, ଏଠି ପଚରାଯାଇଛି କେଉଁ ୱାର୍ଡ଼ରୁ ଡେରିଭ୍ଡ ଆସିଛି। ତ ଉତ୍ତର ତଳେ ମଧ୍ୟ ଏଇଠି ତାର ଅଛି 1 ନମ୍ବର ଯେ the English word language is derived from the Latin word. ତା କେଉଁ ୱାର୍ଡ଼ ନା ଲାଟିନ୍ ୱାର୍ଡ଼। ଏଇଠି ଉତ୍ତର ଅଲରେଡ଼ି ଅଛି। ତ ସେକେଣ୍ଡ କୋଶ୍ଚିନ୍ ଅଛି ଯେ the English word language is derived from the Latin word. ତ ଏ ଯେଉଁ ଲାଙ୍ଗୁଏଜ୍ ଶବ୍ଦଟି, ଦ ଇଂଲିଶ ୱାର୍ଡ଼ ଯେଉଁ ଲାଙ୍ଗୁଏଜ୍ ଯେଉଁ ୱାର୍ଡ଼ ରହିଛି, ଫ୍ରମ୍ the Latin word, କେଉଁ ଲାଟିନ୍ ଶବ୍ଦରୁ ଆସିଛି? Lingua, linguistic, lingo, none of these. ତ ସେକେଣ୍ଡ କୋଶ୍ଚିନ୍ର କରେକ୍ଟ ଆନ୍ସର୍ ତୁମର ହେବ କ'ଣ ନା ଅପସନ୍ ଏ, ଲିଙ୍ଗୁଆ। ନିହାତି ସାଙ୍ଗମାନଙ୍କୁ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ବହୁତ ହେଲ୍ପଫୁଲ୍ ହେବ ତୁମ ପରୀକ୍ଷା ପାଇଁ ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, the Latin word lingua means. ତ ଦ ଲାଟିନ୍ ୱାର୍ଡ଼ ଯେଉଁ ଲିଙ୍ଗୁଆ ଲାଟିନ୍ ଶବ୍ଦଟି ରହିଛି, ତା ମାନେ କ'ଣ, ତା ଅର୍ଥ କ'ଣ? ଲଙ୍ଗ, ସ୍ପିଚ୍, ଟଙ୍ଗ, ଲାଙ୍ଗୁଏଜ୍। ତ ଚାରୋଟି ଉତ୍ତର ଯେଉଁ ରହିଛି, ତା ଦେହରୁ ସଠିକ୍ ଉତ୍ତର ଆମେ ଦେଖିବା। ଚାରୋଟି ଅପସନ୍ ରହିଛି, ତ ସଠିକ୍ ଉତ୍ତର ତୁମର ଅପସନ୍ ସି ହେବ, ଟଙ୍ଗ। ତ ମୁଁ ଆଉ ଥରେ କହି ରଖିବି, ସାଙ୍ଗମାନଙ୍କୁ ଅଧିକରୁ ଅଧିକ ଭିଡ଼ିଓଟିକୁ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅ। ଏଇଭଳି ଭିଡ଼ିଓ ସବୁ ବହୁତ ସାରା ଆସିବ, ଯାହାଦ୍ୱାରା କି ତୁମ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ Latin word lingua means tongue. Next question ଦେଖିବା। କ୍ୱେଶ୍ଚିନ୍ ନମ୍ବର 4 ଅଛି, the general aims of teaching are. General aims of teaching are. ତ ଶିକ୍ଷାଦାନର ସାଧାରଣ ଲକ୍ଷ୍ୟ କ'ଣ? ଚାରିଗୋଟି ଅପସନ୍ ରହିଛି, ଆଇଡ଼ିଆଲିଷ୍ଟିକ୍, ନ୍ୟାଚୁରାଲିଷ୍ଟିକ୍, ପ୍ରାଗମେଟିକ୍, ଫିକ୍ସଡ। ତ କରେକ୍ଟ ଆନ୍ସର୍ କ'ଣ ହେବ ନା the general aims of teaching are, question number 4 ସଠିକ୍ ଉତ୍ତର ଅପସନ୍ ଡି ହେବ, ଫିକ୍ସଡ। କ୍ୱେଶ୍ଚନ୍ 5 ଅଛି, the linguistic aims of teaching English relate to which domain? କ'ଣ କ୍ୱେଶ୍ଚନ୍ 5 ଅଛି, the linguistic aims of teaching English related to which domain? ତ ଚାରିଗୋଟି ଅପସନ୍ ରହିଛି, କଗ୍ନିଟିଭ୍, ଆଫେକ୍ଟିଭ୍, ଫିଜିକୋମୋଟର, ବିହେଭିୟର। ତ କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚନ୍ ନମ୍ବର 5ର ନା ତୁମର ଅପସନ୍ ଏ ହେବ, କଗ୍ନିଟିଭ୍। ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6 ଅଛି, in Odisha English is a dash subject. ତ ଓଡ଼ିଶାରେ ଇଂରାଜୀକୁ ଗୋଟେ ଆମେ କେଉଁ ସବଜେକ୍ଟ ବିଷୟ ଭାବରେ ଗ୍ରହଣ କରିଛୁ ପ୍ରତ୍ୟେକ ପାଠ୍ୟକ୍ରମ ଭିତରେ, ସେ ଦଶମରୁ, ସରି, ପ୍ରଥମରୁ ଦଶମ ଯାକେ ହେଉ କିମ୍ବା ଦଶମରୁ ଉର୍ଦ୍ଧ୍ୱ ହେଉ, ସେ କଥା କହିଛି ଯେ in Odisha English is a dash subject. ମାନେ ଏଠି ଟିଚିଂ କଥା ଯେହେତୁ ଆମେ ଦେଖୁଛେ, ତେଣୁ ଶିକ୍ଷା କ୍ଷେତ୍ରରେ ଇଂଲିଶଟା ବା ଇଂରାଜୀ ଭାଷା ଓଡ଼ିଶାରେ କେଉଁ ସବଜେକ୍ଟ? ଅପସନାଲ୍ ମାନେ ଇଚ୍ଛାଧୀନ, ନା କମ୍ପଲସରି ବାଧ୍ୟତାମୂଳକ, ନା ଥାର୍ଡ଼ ଅପସନ୍, ନା ଫୋର୍ଥ ଅପସନ୍? ତ ସମସ୍ତେ ଜାଣିଛ, ଆମର ଇଂରାଜୀ।
ପିଲାବେଳୁ ହିଁ ଆମର କମ୍ପଲସରି ସବଜେକ୍ଟ ହେଇକି ଅଛି, ଯେଉଁଟାକି ଆମେ ପଢ଼ୁଥାଉ ପ୍ରତି ଶ୍ରେଣୀରେ। ତ in Odisha, English is a dash subject compulsory. କ'ଣ ହେବ? କରେକ୍ଟ ଆନ୍ସର୍ ଅପସନ୍ ବି ହେବ। ତ ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ କ'ଣ ଆଲୋଚନା କରୁଛେ ତୁମର ଇଂରାଜୀ ପେଡ଼ାଗୋଜି ବା ଇଂଲିଶ ପେଡ଼ାଗୋଜି ଆମେ କହିପାରିବା, ଯେଉଁଟାକି OTET exam ପାଇଁ ବହୁତ ହେଲ୍ପଫୁଲ୍ ହେବ ଯେଉଁମାନେ ଦେଖୁଛ। ତେଣୁ ଭିଡ଼ିଓର କ'ଣ ନା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମନେ ରଖିବାକୁ ଚେଷ୍ଟା କର ଏବଂ ସାଙ୍ଗସାଥିମାନଙ୍କୁ ଅଧିକ ଅଧିକ ସେୟାର କର। ସମସ୍ତ ଉପକୃତ ନିହାତି ହେବା ଦରକାର। କୋଶ୍ଚିନ୍ ନମ୍ବର 7 ଅଛି, Bloomfield defined language as a set of କ'ଣ ଆମେ କହିପାରିବା ବା dash, set of dash: human thoughts, human actions, human habits, human behaviour. ତ Bloomfield defined language as a set of କ'ଣ? 7 ନମ୍ବର ସଠିକ୍ ଉତ୍ତର ତୁମର ହେବ ଅପସନ୍ ସି, ହ୍ୟୁମାନ୍ ହାବିଟ୍ସ। କ'ଣ ହେବ? Human habits. Next most important question ରହିବ କ୍ୱେଶ୍ଚିନ୍ ନମ୍ବର 8। କୁହାଯାଇଛି, objects are a dash goals. Objects are a dash goals: long term, short term, positive, negative. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା କ୍ୱେଶ୍ଚିନ୍ ନମ୍ବର 8ର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ସର୍ଟ ଟର୍ମ। ନିହାତି ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କର, ସମସ୍ତେ ନିହାତି ଉପକୃତ ହେବା ନିହାତି ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 9 ତୁମର ଅଛି, the aim of language is dash ବା ଲାଙ୍ଗୁଏଜ୍ର ଲକ୍ଷ୍ୟ ବା ଲାଙ୍ଗୁଏଜ୍ କ'ଣ, ଭାଷାର ଲକ୍ଷ୍ୟ କ'ଣ? To speak, to communicate, to realize, none of these. କୁହାଯାଏ the aim of language is, ମାନେ ଲାଙ୍ଗୁଏଜ୍ ବା ଭାଷାର ଲକ୍ଷ୍ୟ ବା ଉଦ୍ଦେଶ୍ୟ କ'ଣ? ଚାରି ଗୋଟି ଅପସନ୍ ରହିଛି, to speak, to communicate, to realize, none of these. ତ ସମସ୍ତେ ଜାଣିଛ ଆମେ କ'ଣ ପାଇଁ ଭାଷା କହିଥାଉ ନା ଟୁ କମ୍ୟୁନିକେଟ୍। ଆମର ଭାବର ଆଦାନ ପ୍ରଦାନ ପାଇଁ ଭାଷାର ନିହାତି ଦରକାର। ତେଣୁ ଭାଷାର ଉଦ୍ଦେଶ୍ୟ ହେଲା କ'ଣ ନା ଭାବର ଆଦାନ ପ୍ରଦାନ ବା ଟୁ କମ୍ୟୁନିକେଟ୍। ତ କରେକ୍ଟ ଆନ୍ସର୍ ତୁମର ଅପସନ୍ ବି ହେବ। ଅପସନ୍ ବି ହେବ କ୍ୱେଶ୍ଚନ୍ ନମ୍ବର 9ର କରେକ୍ଟ ଆନ୍ସର୍। ତ ଆମେ ଆଲୋଚନା କରୁଛେ ତୁମର OTET exam ପାଇଁ ଇଂରାଜୀ ପେଡ଼ାଗୋଜି ବା ଇଂଲିଶ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ ଟପ୍ 10 କୋଶ୍ଚିନ୍, ଯେଉଁଟାକି ବହୁତ ହେଲ୍ପଫୁଲ୍ ରହିବ ତୁମ ଏକ୍ଜାମ୍ ପାଇଁ। ଲାଷ୍ଟ କୋଶ୍ଚିନ୍ ଅଛି, from which place does the child learn the standard form of language? କ'ଣ କୋଶ୍ଚିନ୍ ଅଛି? From which place does the child learn the standard form of language? ତ ୟାର କରେକ୍ଟ ଆନ୍ସର୍ ମୁଁ ଏ ଭିଡ଼ିଓରେ କହିବିନି, ନେକ୍ସଟ ଭିଡ଼ିଓରେ କହିବି। ତ ଏ ପ୍ରଶ୍ନଟି ତୁମ ପାଇଁ ରହିଲା, ଏ କୋଶ୍ଚିନ୍ଟି ତୁମମାନଙ୍କ ପାଇଁ ରହିଲା, ଯେଉଁମାନେ ବି ଦେଖୁଛେ ଭିଡ଼ିଓଟିକୁ। ତ from which place does the child learn the standard form of language? ଚାରି ଗୋଟି ଅପସନ୍ ରହିଛି। ଫାର୍ଷ୍ଟ ଅପସନ୍ ଅଛି at a family or home, second ରହିଛି ଇନ୍ ସ୍କୁଲ, ସି ରହିଛି ଫ୍ରମ୍ ପିର୍ ଗ୍ରୁପ୍, ଡି ରହିଛି ଇନ୍ କମ୍ୟୁନିଟି। ତ ଏଇ ଯେଉଁ 9 ନମ୍ବର ଉତ୍ତର ତ ମୁଁ ତୁମକୁ କହିଲି, 9 ନମ୍ବର ଉତ୍ତର ଅଲରେଡ଼ି କହିଛି to communicate. Question number 10, question number 10ଟି ତୁମ ପାଇଁ ରହିଲା। ୟାର ଉତ୍ତର କମେଣ୍ଟରେ ଜଣାଇବ ନିହାତି। ମୁଁ ୟାର କରେକ୍ଟ ଉତ୍ତର ଜଣେଇବି ତ କମେଣ୍ଟରେ, କିନ୍ତୁ ତୁମେମାନେ ଏହାର ଉତ୍ତର ଦେବାକୁ ଚେଷ୍ଟା କର। From which place does the child learn the standard form of language? ୟାର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି କମେଣ୍ଟରେ ସମସ୍ତେ ଜଣାଇବାକୁ ନିହାତି ଚେଷ୍ଟା କଲେ ବହୁତ ଭଲ ହେବ ଏବଂ ଏହାର ଉତ୍ତର ମଧ୍ୟ ମୁଁ କମେଣ୍ଟ ମାଧ୍ୟମରେ ଜଣାଇଦେବି।